ତେବେ 45 ମିନିଟରେ ୫ଥର ରଙ୍ଗ ବଦଳାଇଲା ଏଣ୍ଡୁଅ। ଭାଇରାଲ ହେଉଛି ଏହି ଭିଡ଼ିଓ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଣ୍ଡୁଅ ରଙ୍ଗ ବଦଳାଇବା କଥା ଆପଣ ନିଶ୍ଚିତ ଶୁଣିଥିବେ, କିନ୍ତୁ ହୁଏତ ଦେଖିନଥିବେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଏକ ଏଣ୍ଡୁଅ କିଛି ସେକେଣ୍ଡ ମଧ୍ୟରେ ଏହାର ରଙ୍ଗକୁ ଅନେକ ଥର ବଦଳାଉଛି, ଯାହାକୁ ଆପଣ ନ ଦେଖିଲେ ବିଶ୍ୱାସ କରିବେ ନାହିଁ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଏହି ଭିଡ଼ିଓ ଟ୍ୱିଟରରେ ଆଦ୍ରୋଏଡ୍ ଦ ଭିଗେନ୍ ନାମକ ଏକ ଆକାଉଣ୍ଟ ଦ୍ୱାରା ସେୟାର କରାଯାଇଛି, ଯେଉଁଥିରେ ଏଣ୍ଡୁଅଟି ରଙ୍ଗକୁ ଥରେ କିମ୍ବା ଦୁଇଥର ନୁହେଁ, ବରଂ ୫ଥର ବଦଳାଇ ଦେଉଛି। ତେବେ ସାଧାରଣତଃ ଜଙ୍ଗଲରେ ଥିବା ଗଛ ଏବଂ ଉଦ୍ଭିଦ ଉପରେ ବସୁଥିବା ଏଣ୍ଡୁଅ ରଙ୍ଗ ବଦଳାଇଥାଏ, କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଯେ ଏକ କଲରଫୁଲ ବାଡ଼ି ଉପରେ ଏଣ୍ଡୁଅ ଚଢ଼ୁଛି ଓ ବାଡ଼ିର ରଙ୍ଗ ଅନୁସାରେ ଏଣ୍ଡୁଅଟିର ରଙ୍ଗ ବଦଳାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଅନେକ ଉପଭୋକ୍ତା କମେଣ୍ଟ ମଧ୍ୟ କରିଛନ୍ତି। ତେବେ ମାତ୍ର 45 ସେକେଣ୍ଡ ମଧ୍ୟରେ ଏହି ଏଣ୍ଡୁଅ ପ୍ରାୟ ୫ଥର ରଙ୍ଗ ବଦଳାଇଛି। ଏହି ଭିଡ଼ିଓ ସେୟାର କରି ଟ୍ୱିଟର ହ୍ୟାଣ୍ଡେଲରେ ଆଦ୍ରୋଡ ଫିଗେନ୍ ଲେଖିଛନ୍ତି, ଏହି ଏଣ୍ଡୁଅ ପରି ରଙ୍ଗ ବଦଳାନ୍ତି ରାଜନେତା। ଲୋକମାନେ ଏପରିକି ଭିଡ଼ିଓ ଦେଖି ଅନେକ ପ୍ରକାର ପ୍ରତିକ୍ରିୟା ଦେଇଥିଲେ। ଏହି ଭିଡ଼ିଓଟି ନଭେମ୍ବର 16ରେ ସେୟାର କରାଯାଇଥିଲା ଏବଂ ଏପର୍ଯ୍ୟନ୍ତ ପ୍ରାୟ 7 ନିୟୁତ ଥର ଦେଖାଯାଇଛି ଏବଂ ଏହି ଭିଡ଼ିଓଟିକୁ ପ୍ରାୟ 3 ଲକ୍ଷ ଲୋକ ପସନ୍ଦ ମଧ୍ୟ କରିଥିବା ବେଳେ ଏହାକୁ 45,000 ଥର ରିଟ୍ୱିଟ୍ କରାଯାଇଛି।